ମାକୁ ହତ୍ୟା କରିଲା ପୁଅ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ବିନ୍ଧାଣୀ ସାହିରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏକ ଧାରୁଆ ଅସ୍ତ୍ରରେ ନିଜ ମାକୁ ହତ୍ୟା କରିଛି ପୁଅ। ମୃତକ ହେଉଛନ୍ତି ଶୁକଦେବ ଓଝାଙ୍କ ପତ୍ନୀ ପ୍ରେମଲତା, ଯାହାଙ୍କର ବୟସ 60। ସୂଚନାକ୍ରମେ ପୁଅ ଗୋପାଳ ଓଝା ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଛି ନିଜର ମାକୁ। ହତ୍ୟାର କାରଣ ଏଯାବତ୍ ଅସ୍ପଷ୍ଟ ଥିବାବେଳେ ପାରିବାରିକ କଳହକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ଅଭିଯୁକ୍ତ ପୁଅ ଗୋପାଳ ଘଟଣା ଭିଆଇ ଫେରାର ହୋଇଯାଇଥିଲା। ତେବେ ଆଜି ସକାଳୁ ବିଞ୍ଝାରପୁର ପୋଲିସ ଗୋପାଳକୁ ବରପଦା ପଞ୍ଚାୟତ ବିଦାପଡ଼ା ଗ୍ରାମରୁ ଉଠାଇ ଆଣିଛି।